ଆଦର୍ଶ ଯୁବ ପରିଷଦ ସୋର କାର୍ଯ୍ୟାଳୟରେ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ସୋର ନାଗରିକ ମଞ୍ଚର ସଭାପତି ତଥା ପୂର୍ବତନ ଅଧ୍ୟାପକ ନେତେନାନନ୍ଦ ରାଉତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଭାରତବର୍ଷରେ ଯୁବକ ଗୋଷ୍ଠୀ ସଜାଗ ହେଲେ ଭାରତବର୍ଷ ନିଶ୍ଚୟ ଆଗକୁ ଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦର କାର୍ଯ୍ୟକାରୀ ସଞ୍ଜୟ ନାୟକ କହିଥିଲେ, ଅଖଣ୍ଡ ଭାରତ ପାଇଁ ପ୍ରତ୍ୟେକ ନାଗରିକ ଶିକ୍ଷିତ ହେବା ସହିତ ନିସ୍ୱାର୍ଥପର ମନୋଭାବ ରହିବା ଆବଶ୍ୟକ। ଏହାପରେ ସଭାପତି ପୃଥ୍ୱୀ ବେହେରା ସମାଜର ଉନ୍ନତି ପାଇଁ ଆମକୁ ଏବେଠୁ ଜାଗ୍ରତ ହେବାକୁ ପଡ଼ିବ ବୋଲି ସମସ୍ତଙ୍କୁ ବୁଝାଇଥିଲେ। ଶେଷରେ ସମ୍ପାଦକ ପ୍ରଫୁଲ୍ଲ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ଏହି ସଭା କାର୍ଯ୍ୟରେ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।